ଓଡ଼ିଆରେ ଯଦି ଆପଣଙ୍କୁ ପଚରାଯାଏ ଯେ ଗୋଟେ କମେଡ଼ି ଚରିତ୍ର କାହାକୁ କୁହାଯାଏ ବା ଗୋଟେ କମେଡ଼ି ଚରିତ୍ର ମଜାଳିଆ କଥା କହୁଥିବ, ପିଲାଠୁ ବୁଢ଼ା ସମସ୍ତଙ୍କୁ ଭଲ ଲାଗୁଥିବ, ତାହେଲେ ଫଟକି ଆପଣଙ୍କ ମୁହଁକୁ ଚାଲି ଆସିବ ନଟିଆ। ନଟିଆ କମେଡ଼ି ଆପଣ ଜାଣିଛନ୍ତି କେତେ ଲୋକପ୍ରିୟ, କେତେ ପପୁଲାର ଏବଂ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗେ ନଟିଆ କମେଡ଼ି ଶୁଣିବାକୁ। ଖାସ କରି ଛୋଟ ପିଲାଙ୍କର ତ ବହୁତ ପ୍ରିୟ ଏ ନଟିଆ କମେଡ଼ି। ତେବେ ନଟିଆଙ୍କ କମେଡ଼ି ସମସ୍ତେ ସବୁବେଳେ ଶୁଣିଥାନ୍ତି, ଶୁଣିବାକୁ ମଧ୍ୟ ଭଲ ପାଇଥାନ୍ତି। ହେଲେ ଏବେ ଜଣେ ନଟିଆଙ୍କ ନକଲ କରିକି ଚର୍ଚ୍ଚାକୁ ଆସିଛନ୍ତି। ଇଏ ଯୁବକ ଜଣକ ଧର୍ମଶାଳା ଅଞ୍ଚଳର ଏବଂ ତାଙ୍କୁ ନେଇକି ଏବେ ଚର୍ଚ୍ଚା। ସେ ପୁରା ଅବିକଳ ନଟିଆ କମେଡ଼ି ଆପଣ ଯେମିତି ଦେଖୁଛନ୍ତି, ପୁରାପୁରି ନକଲ କରିକି ସେମିତି ସେ ଥୋଇ ଦେଉଛନ୍ତି।
ଆଲୋ ଲତିଆ, ଗାଲି ଆଲୁ ମାତ ନ ଦଲିବା ତାଲି ଆଉ କଣ ଦଲ ପାଲି ଦଲିବେ? ବେକାଲିଆ ପିଲାଟା। ହଁ, ମୁଁ ତୋ ତାତେ ଆଲି ପାଲିବିଲି, ମତେ ପହଲା ଆତି ବଲିବା। ଆରେ ନଟିଆ, କୁଆଡ଼େ ଗଲୁ? ଆଉ ସବୁବେଳେ ସେଇ ଡିଆସିଲି ମାରିକି ଖେଳିଲା, ଆଉ ତୋ ପାଠ ସାଠ ବୋଲି କିଛି ନାହିଁ। ଇରେ ହେଇ, ତମେ ସମସ୍ତେ ପଳେଇବ, ମୁଁ କ'ଣ ଏଇଠି ଗିନି ବାଡ଼େଇବି କିରେ? ଯା ର, ମୁଁ ବି ତମ ସାଙ୍ଗରେ ଯିବି। ବେକାରିଆ ପିଲାଟା ଦେଇକି। ସଜୟ ସଜୟ ସଜୟ, ସଞ୍ଜୟ କହିଲା ସଞ୍ଜକୁ ସଜୀବ ସଞ୍ଜୟ ଖେଳ। ହେଲେ ଏ ବୀରାପାନ କ'ଣ ଖେଳିଗଲା ବେ? ଆୟୋ, ଏ କଣ କଥା କହୁଛନ୍ତି? ମୋର ମାଇ ପିଲାଟା ସମାନ କରି ଜାସ୍ତା ଦେଖା ଦବରେ ଆଜ୍ଞା। ଇଏ ସକାଳୁ ଦେଖିଲା ବେଳେ ପାଣି ବୁଟି ପୋଖରୀ ରହିଛେ। ଡାକ୍ତର ବାବୁ ବୋଲି ସମାନ କରି ଗୋଟେ ଇଞ୍ଜେକ୍ସନ ଫୋଡ଼ିଦେବାର।
ଚର୍ଚ୍ଚାକୁ ଆସିଛନ୍ତି ଧର୍ମଶାଳାର ବ୍ରଜରାଜ, ଯଦି ଆମେ ବ୍ରଜ କିଶୋର ଯଦି ଆମେ ଦେଖିବା, ତେବେ ବ୍ରଜ କିଶୋର ମଲ୍ଲିକ, ଯିଏକି ପାଠପଢ଼ା ଛାଡ଼ି ବାହାରକୁ କାମ କରିବାକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ନିଜ ଗାଁକୁ ଫେରି ଆସିଥିଲେ ଏବଂ ଏହାପରେ ନିଜ ଛୋଟ ଝିଅକୁ ଯେତେବେଳେ ସେ ତାକୁ କମେଡ଼ି, ତାଙ୍କ ଛୋଟ ଝିଅଟିକୁ ନଟିଆ କମେଡ଼ି ବହୁତ ଭଲ ଲାଗେ, ଆଉ ସେଥିପାଇଁ ସେ ଝିଅକୁ ଖୁସି କରିବା ପାଇଁ ନଟିଆର ନକଲ କଲେ ଆଉ ଧୀରେ ଧୀରେ ସେ ସ୍ଥାନୀୟ ଅଞ୍ଚଳରେ ଏବେ ଲୋକପ୍ରିୟ ହେଇସାରିଛନ୍ତି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି, ଯାହାକି ଆସନ୍ତୁ ଶୁଣିନେବା ଯେ କ'ଣ କହୁଛନ୍ତି ନଟିଆଙ୍କ ନକଲ କରିବା ପରେ ବ୍ରଜକିଶୋର।
ନିଜସ୍ୱ ଢଙ୍ଗରେ ନଟିଆ କମେଡ଼ିକୁ ସେ ଉପସ୍ଥାପନ କରି ଧୀରେ ଧୀରେ ଲୋକମାନଙ୍କ ଭିତରେ ଲୋକପ୍ରିୟ ହେଉଛନ୍ତି। ଆମ ସହିତ ଅଛନ୍ତି ସେଇ ବ୍ରଜକିଶୋର। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ସେଇ ନଟିଆର ନକଲ କଲେ, କେମିତି ତାଙ୍କର ଆଗ୍ରହ ହେଲା। ବ୍ରଜକିଶୋର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି।
ଆଜ୍ଞା ସାର୍।
ତମେ ଏଇ ଯେଉଁ ନଟିଆ କମେଡ଼ି କେମିତି କ'ଣ ନକଲ କରିବାକୁ କାହିଁକି ଆଗ୍ରହ ହେଲା?
ନାଇଁ ସାର୍, ମୁଁ ବାହାର ଜାଗାରେ ଯେତେବେଳେ ରହେ, ଘରକୁ ଫୋନ୍ କରେ, ଆମ ଝିଅ ଡେଲି ନଟିଆ କାର୍ଟୁନ୍ ଦେଖେ। ମୁଁ ସେଇଥିରୁ ଯେତେବେଳେ ଦେଖିବି ଖାଲି ନଟିଆ କାର୍ଟୁନ୍ ଦେଖୁଥିବ। ଆଉ ମୋର ଇଚ୍ଛା ହୁଏ, ସେ ଡେଲି ନଟିଆ କାର୍ଟୁନ୍ ଦେଖୁଛି, ମୁଁ ତାକୁ ଏମିତି ଛପିକି କହିଲେ ସେ ତ ହୁଏତ ଜାଣିପାରିବ, ସେ ଜାଣିପାରେ ନା ମୁଁ କହୁଛି ବୋଲି। ତାପରେ ଏମିତି କହୁ କହୁ ମନୋବଳ ହେଇଗଲା। ଦୁଇଟା ସାଙ୍ଗ କହିଲେ ମୋତେ, ନା ନା, ଭଲ ହେଉଛି, ଯାହା ହେଉଛି ଭଲ ହେଉଛି, ତୁ ଏମିତି କହିଚାଲ, ଭଲ ହେବ। ଏଇ 2-3 ମାସ ହେବ ଚଲେଇଛି, କହୁଛି ଆଉ।
ଏବେ ଏଇ ନଟିଆ କମେଡ଼ି କରିବା ପରେ ଲୋକ କେତେ ଶ୍ରଦ୍ଧା କରୁଛନ୍ତି ତୁମକୁ?
ଲୋକ ବହୁତ ଭଲ ପାଉଛନ୍ତି। ସମସ୍ତେ କହୁଛନ୍ତି, ଭାଇ ବହୁତ ଭଲ ହେଉଛି, ଆଗକୁ ଚେଷ୍ଟା କଲେ ଆହୁରି ଭଲ ହେବ। ଯେହେତୁ ତ ଆମେ କେଉଁ ଜାଗାରେ କାମ କରିନୁ ନା, ତ କାମ କଲେ, ଭଏସ୍ ଡେଲି ପ୍ରାକ୍ଟିସ୍ କଲେ ଆହୁରି ଭଲ ହେବ। ସେଥିପାଇଁ ଏଇ ବାଗିଆ ଆଉ।
ଆପଣଙ୍କର ଇଚ୍ଛା ଅଛି କି କିଛି ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ କରିବେ ବା ସେଇ ନଟିଆ କମେଡ଼ି ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରିବେ?
ଆଜ୍ଞା, ଇଚ୍ଛା ଅଛି।
ଯାହା ସେ କହୁଥିଲେ, ଜଣେ ଗାଁ ଗହଳିର ଜଣେ ସାଧାରଣ ଯୁବକ, ଯିଏକି ନିଜସ୍ୱ ଉଦ୍ୟମରେ ଯେଉଁ ଲୋକପ୍ରିୟ ହାସଲ କରିଛି ନଟିଆ କମେଡ଼ି, ତାକୁ ଅବିକଳ ନକଲ କରିବାରେ ସଫଳ ହେଇଛନ୍ତି ଏବଂ ଧୀରେ ଧୀରେ ତାଙ୍କର ଲୋକପ୍ରିୟତା ମଧ୍ୟ ବଢ଼ୁଛି। ଯାଜପୁର ବିମଳପତି, କନକ ନ୍ୟୁଜ୍।
ତେବେ ଧର୍ମଶାଳାରେ ଆଉ ଜଣେ ନଟିଆଙ୍କୁ ନେଇ କେମିତି ଚର୍ଚ୍ଚା, ତାଙ୍କ ସହ ଅଧିକ ଆଲୋଚନା କରୁଥିଲେ ମଧ୍ୟ ଆମ ପ୍ରତିନିଧି ବିମଳ ଏବଂ ଯେଉଁଭଳି ଭାବରେ ସେ କହୁଥିଲେ, ତାଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ କରି ସେ ମଧ୍ୟ ଏଭଳି ନଟିଆ କମେଡ଼ିର ନକଲ କରିକି ତାଙ୍କର ଗୋଟିଏ ଇଚ୍ଛା ମଧ୍ୟ ରହିଛି। କାରଣ ପ୍ରସିଦ୍ଧ ହେବାକୁ, ଚର୍ଚ୍ଚିତ ହେବାକୁ ବା ଲୋକପ୍ରିୟ ହେବାକୁ କାହାକୁ ବା ଭଲ ନ ଲାଗେ? ଏବଂ ନିଜ ଝିଅକୁ ଖୁସି କରିବାକୁ ଯାଇକି ବ୍ରଜକିଶୋର ଯେଉଁଭଳି ଗୋଟିଏ ନଟିଆର ନକଲ କରିବା ଆରମ୍ଭ କଲେ, ଆଉ ବର୍ତ୍ତମାନ ସମୟରେ ଏଥିପାଇଁ ଆଖପାଖ ଅଞ୍ଚଳରେ ତାଙ୍କର ବେଶ ନାଁ ରହିଛି, ବେଶ ଚିହ୍ନା ଜଣା ତାଙ୍କୁ, ଯାହାକି ବର୍ତ୍ତମାନ ସମୟରେ ସେ ଗୋଟେ ପରିଚିତ ଚେହେରା ତାଙ୍କ ସ୍ଥାନୀୟ ଅଞ୍ଚଳରେ ହେଇସାରିଛନ୍ତି।